Hello friends, welcome to Luminous Brain. ଆଜି ଆମେ ଡିସ୍କସ୍ କରିବା ଆଭରେଜ୍ ବିଷୟରେ, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଓକେ, ତ ପ୍ରଥମେ ଆମେ ଦେଖିବା ଆଭରେଜ୍ର ଅର୍ଥ କ'ଣ। ଆଭରେଜ୍ ହେଉଛି ହାରାହାରି। ଓକେ, ମୁଁ ଯଦି କୌଣସି ନମ୍ବର ଲେଖିଲି ଏକ୍ସ, ୱାଇ ଏବଂ ଜେଡ୍ ଏବଂ ୱାଇକୁ ମୁଁ ଆଭରେଜ୍ ମନେ କଲି, y is equal to average, then y is lies in between x and z. Average ସର୍ବଦା ମଝିରେ ରହିବ। ଲାର୍ଜେଷ୍ଟ ନମ୍ବର ଏପଟେ ରହିବ, ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର ଏବଂ ଲାର୍ଜେଷ୍ଟ ନମ୍ବର ମଝିରେ ଆଭରେଜ ସର୍ବଦା ଲାଏ କରିବ। ଓକେ, ଆଭରେଜ କେତେବେଳେ ବି ଲାର୍ଜେଷ୍ଟ ନମ୍ବର ଠାରୁ ବଡ଼ ହେବ ନାହିଁ ଏବଂ ସ୍ମଲେଷ୍ଟ ନମ୍ବର ଠାରୁ ସାନ ହେବ ନାହିଁ। ଓକେ, ତ ମୁଁ ମନେ କଲି 1, 3 and 5। Okay, ତ 1, 3 ଏବଂ 5ର ଆଭରେଜ କେତେ ହେବ? ତ ଆମେ ଜାଣୁ କ'ଣ, ଆଭରେଜ ସମାନ sum upon number, sum upon number. Okay, ତ ଆଭରେଜ ଆମେ ସର୍ବଦା କାଲକୁଲେସନ୍ କେମିତି କରିବା? ସମ୍ ମାନେ ଯେତୁଟା ନମ୍ବର ଥିବ ତାର ଯୋଗଫଳ। ତ 1 plus 3 plus 5 upon total କେତୋଟି ନମ୍ବର ଅଛି? 1, 2, 3, ତିନୋଟି ନମ୍ବର। ତ divide by 3 is equal to କେତେ ହେବ ଆଭରେଜ? ଓକେ, ତ 5 3 8 1 9, 9 by 3 is equal to କେତେ ହେଇଗଲା? ତ 3 ହେଇଗଲା। ତ ଆଭରେଜ ଆମର ଏଠି କେତେ ହେଲା? 3 ହେଲା। ତ ଏଇଠି ଦେଖିପାରୁଥିବା ଆମେ ଯେ ଆଭରେଜ ସ୍ମଲେଷ୍ଟ ନମ୍ବର ଠାରୁ ବଡ଼ ହେଉଛି ଏବଂ ଲାର୍ଜେଷ୍ଟ ନମ୍ବର ଏଠାରେ କିଏ ରହିଛି? 5, 5 ଠାରୁ ସାନ ହେଉଛି। ଓକେ, ତ ଏଇଠୁ ଆମେ ଜାଣିପାରିବା ଯେ ଆଭରେଜ ସର୍ବଦା କ'ଣ ନା ସ୍ମଲେଷ୍ଟ ନମ୍ବର ଠାରୁ ବଡ଼ ହେବ। ଓକେ, ସ୍ମଲେଷ୍ଟ ନମ୍ବର ଠାରୁ ବଡ଼ ହେବ ଏବଂ ଲାର୍ଜେଷ୍ଟ ନମ୍ବର ଠାରୁ ସାନ ହେବ, ଲାର୍ଜେଷ୍ଟ ନମ୍ବର ଠାରୁ ସାନ ହେବ। ଅର୍ଥାତ୍ ଆମେ କହିପାରିବା ଆଭରେଜ ସର୍ବଦା ମଝିରେ ହିଁ ଲାଏ କରିଥାଏ। ଓକେ, ଆମେ ଏବେ ଗୋଟିଏ ଏକ୍ଜାମ୍ପଲ୍ ନେଇ ଆଭରେଜକୁ ବାହାର କରିବା। ଓକେ, ତ ଏଠାରେ ରହିଛି 20, 28, 12, 18, 25 ଏବଂ 16ର। ତ ଏହାର ଆମେ ଆଭରେଜ ବାହାର କରିବା। ଓକେ, ତ ଏଠାରେ ଆମେ ଦେଖିପାରୁଛନ୍ତି ସବୁଠାରୁ ସ୍ମଲେଷ୍ଟ ନମ୍ବର କିଏ? 12। ଏବଂ ସବୁଠାରୁ ଗ୍ରେଟେଷ୍ଟ ନମ୍ବର ବା ଲାର୍ଜେଷ୍ଟ ନମ୍ବର ଏଠାରେ କିଏ? 28। ତ ଆମେ ଏବେ ଦେଖିଲେ ଯେ ଆଭରେଜ ସର୍ବଦା ସ୍ମଲେଷ୍ଟ ନମ୍ବର ଠାରୁ ବଡ଼ ହେବ ଏବଂ ଲାର୍ଜେଷ୍ଟ ନମ୍ବର ଠାରୁ ସାନ ହେବ। ଓକେ, ତ ଆମେ ଏଠି କ'ଣ କରିବା? ସ୍ମଲେଷ୍ଟ ନମ୍ବର ଏବଂ ଲାର୍ଜେଷ୍ଟ ନମ୍ବରର ମଝିରେ ଗୋଟିଏ ସଂଖ୍ୟାକୁ ଆମେ ଆଭରେଜ ମନେ କରିବା, କନସିଡର କରିବା। ତ ଏଠାରେ ଆମେ 20କୁ ଆଭରେଜ କନସିଡର କରିବା। ତ ମୁଁ 20 ନେଲି। ଏଇ 20କୁ ଆମେ କମ୍ପେୟାର କରିବା ଏ ସମସ୍ତ ସଂଖ୍ୟା ସହିତ। ଓକେ, ତ 20ର 20କୁ ଫେଡ଼ିଲେ କେତେ ହେବ? 0 ହେବ। 20ର 28କୁ ଫେଡ଼ିଲେ କେତେ ହେବ? +8 ଆସିବ। 20ରେ 12କୁ ଫେଡ଼ିଲେ -8 ଆସିବ। 20ରେ 18କୁ ଫେଡ଼ିଲେ -2, 20ରେ 25କୁ ଫେଡ଼ିଲେ +5 ଏବଂ 20ରେ 16କୁ ଫେଡ଼ିଲେ -4 ହେବ। -4 ହେଇଗଲା। ତ ଏଠି ଆମର 8 8 କ୍ୟାନସଲ୍ ହେଇଗଲା। ଏଠି ନେଗେଟିଭ୍ ଅଛି, ଏଠି ବି ନେଗେଟିଭ୍, ତାହେଲେ -6 plus 5, okay, is equal କେତେ ହେଲା? -1। ଓକେ, ତ ଏଠାରେ କମ୍ପେୟାର କଲା ପରେ ଆନ୍ସର୍ କେତେ ଆସୁଛି? -1 ଆସୁଛି। ତ ଏଠାରେ ଆମେ କ'ଣ କରିବା? 20ରୁ -1 ବାଇ କେତୋଟି ନମ୍ବର ଥିଲା? 1, 2, 3, 4, 5, 6। ଓକେ, ତ 1/6 ଆମେ କରିବା। ଓକେ, ଆନ୍ସର୍ କେତେ ହେଇଯିବ? 6 ଦୁନେ କେତେ? 12। 120 ମାଇନସ୍ 1/6 ବିୟୋଗ କଲେ 119/6 ହୋଇଯିବ। ତ ଇଏ ହେଇଯିବ ଆମର ଆଭରେଜ। ଓକେ, ତ ଏଇଟା ହେଉଛି ସବୁଠାରୁ ବେଷ୍ଟ ମେଥଡ଼ ଆଭରେଜ ବାହାର କରିବାର। ନଚେତ ଆମେ କ'ଣ କରିଥାନ୍ତେ? ପ୍ରତ୍ୟେକ ସଂଖ୍ୟାର ଯୋଗଫଳ by number of data. Okay, ତ ଆମେ କ'ଣ କରିଥାନ୍ତେ? 20 ପ୍ଲସ୍ 28 ଯୁକ୍ତ 12 ପ୍ଲସ୍ 18 ପ୍ଲସ୍ 25 ପ୍ଲସ୍ 16 କରିଥାନ୍ତେ। 20 ପ୍ଲସ୍ 28 ଯୁକ୍ତ 12 ଯୁକ୍ତ 18 ଯୁକ୍ତ 25 ଯୁକ୍ତ 16 କରି ବାଇ ଡିଭାଇଡ଼ କାହା ସହିତ କରିଥାନ୍ତେ? କେତୋଟି ଡାଟା ରହିଛି? 1, 2, 3, 4, 5 and 6, divide by 6, average ଆସିଥାନ୍ତା। ତ ଏତେ ବଡ଼ ସଂଖ୍ୟାକୁ ଆମେ ମିଶାଇଲେ ଅଧିକା ଟାଇମ୍ ଟେକିଂ ହୋଇଥାଏ। ତେଣୁ ଆମେ କ'ଣ କରିବା ନା, ସ୍ମଲେଷ୍ଟ ନମ୍ବର ଏବଂ ଲାର୍ଜେଷ୍ଟ ନମ୍ବର ମଝିରୁ ଗୋଟେ ସଂଖ୍ୟାକୁ କନସିଡର କରିବା ଏବଂ ସେଇ ସଂଖ୍ୟା ସହିତ କମ୍ପେୟାର କରିବା ସବୁ ନମ୍ବର ସହିତ। ଯାହା ବି ଆମର ଆସିବ, କମ୍ପେୟାର ପରେ ଯାହା ବି ଡାଟା ଆସିବ, ସେତେ ବାଇ ନମ୍ବର ଅଫ୍ ଡାଟା କରିଦେଲେ ଆମର ଆଭରେଜ ଆସିଯିବ। ଓକେ, ନେକ୍ସଟ ଦେଖିବା। ଏବେ ଆମେ ଦେଖିବା ଆଭରେଜର କେତେକ ଫ୍ୟାକ୍ଟସ୍ କ'ଣ ରହିଛି। Okay, facts about average. Okay, let us consider n ସଂଖ୍ୟାର ଆଭରେଜ ଏ ଅଟେ। ଯଦି ପ୍ରତ୍ୟେକ ସଂଖ୍ୟାରେ x ଯୋଗ କରାଯାଏ, ନ୍ୟୁ ଆଭରେଜ କେତେ ହେବ? ଆଭରେଜ is equal to କେତେ? ଓକେ, ସେଇଭଳି ଭାବେ n ସଂଖ୍ୟାର ଆଭରେଜ ଏ, ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ x କୁ ବିୟୋଗ କରିବା, ତେବେ ନ୍ୟୁ ଆଭରେଜ କେତେ ହେବ? ଓକେ, ତ ଏଠି ଆମେ ଦେଖିବା କ'ଣ, n ସଂଖ୍ୟାର ଆଭରେଜ କେତେ ଥିଲା? ଏ ଥିଲା। ଯଦି ପ୍ରତ୍ୟେକ ସଂଖ୍ୟାରେ ଆମେ x କୁ ଯୋଗ କରୁଛନ୍ତି, ଆଡ୍ କରୁଛନ୍ତି, ତାହେଲେ ନ୍ୟୁ ଆଭରେଜ କେତେ ହୋଇଯିବ? ତ ଆମର ଆଭରେଜ କେତେ ଥିଲା? ଏ ଥିଲା। ଓକେ, ଏବଂ n ସଂଖ୍ୟାର ମାନେ ପ୍ରତ୍ୟେକରେ ଆମେ x କୁ ଯୋଗ କଲେ, ତ ସେତେବେଳେ ନ୍ୟୁ ଆଭରେଜ କେତେ ହୋଇଯାଏ? ଏ ପ୍ଲସ୍ ଏକ୍ସ ହୋଇଯାଏ। ଓକେ, ସେଇଭଳି ଭାବେ ଯଦି ଆମେ n ସଂଖ୍ୟାର ଆଭରେଜ ଏ ନେଇଛନ୍ତି ଏବଂ ପ୍ରତ୍ୟେକ ସଂଖ୍ୟାରେ x କୁ ବିୟୋଗ କରୁଛନ୍ତି, ତାହେଲେ ଆଭରେଜ କେତେ ହେଇଯିବ? ଓଲ୍ଡ ଆଭରେଜ କେତେ ଥିଲା? ଏ ଥିଲା। ବର୍ତ୍ତମାନ ପ୍ରତ୍ୟେକ ସଂଖ୍ୟାରେ x କୁ ବିୟୋଗ କରୁଛନ୍ତି, ତାହେଲେ ଆଭରେଜ ମଧ୍ୟ ଆମର x ବିୟୋଗ ହେବ। ଓକେ, ତ ଇଏ ହେଇଯିବ ଆମର new average. Okay, new average. Okay, ତ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା। ଗୋଟିଏ ଫ୍ୟାମିଲିର ଆଭରେଜ ଏଜ୍ 20, 5 ବର୍ଷ ପରେ ସେଇ ଫ୍ୟାମିଲିର ଆଭରେଜ କେତେ ହେବ? 5 years later the average is dash. Okay, ତ ଏଠାରେ ଆଭରେଜ କେତେ ଥିଲା? 20 ଥିଲା। 5 ବର୍ଷ ପରେ, ଏ ଯେଉଁ 5 ବର୍ଷ ପରେ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରର 5 ବର୍ଷ ପରେ ହୋଇଥିବ। ତ ଥିଲା ଆମର ଓଲ୍ଡ ଆଭରେଜ 20, ପ୍ରତ୍ୟେକ ମେମ୍ବରର 5 ବର୍ଷ ଲେଖେ ବଢ଼ୁଛି, ତ ନ୍ୟୁ ଆଭରେଜ କେତେ ହେଇଯିବ? 25 ହୋଇଯିବ। ଓକେ, ସେଇଭଳି ଭାବେ ଯଦି ମୁଁ କହିବି 5 ବର୍ଷ କମ୍ ହୋଇଯାଏ, ଯଦି ଆଭରେଜ 5 ବର୍ଷ କମ୍ ହୋଇଯାଏ ବା 5 ବର୍ଷ ପୂର୍ବରୁ କେତେ ଥିଲା, ତାହେଲେ କେତେ ହୋଇଯିବ? 20 ଥିଲା ଓଲ୍ଡ ଏବଂ 5 ବର୍ଷ କମୁଛି, ପ୍ରତ୍ୟେକ ମେମ୍ବରର 5 ବର୍ଷ କମୁଛି, ତ 5 ବର୍ଷକୁ ଆମେ ସବଷ୍ଟ୍ରାକ୍ଟ କରିଦେବା, କେତେ ହେଇଯିବ? 15 ଇୟର୍ସ। ଓକେ, ବୁଝିହେଉଛି କି ନାହିଁ? ନେକ୍ସଟ ଦେଖିବା। ଯଦି ମୁଁ କହିବି n ସଂଖ୍ୟାର ଆଭରେଜ ଏ, ଯଦି ପ୍ରତ୍ୟେକ ସଂଖ୍ୟାରେ ଆମେ x multiply କରିଦେଲେ ବା ଗୁଣନ କରାଯାଏ, ତାହେଲେ ନ୍ୟୁ ଆଭରେଜ କେତେ ହୋଇଯିବ? ନ୍ୟୁ ଆଭରେଜ ଆମର ହେଇଯିବ ଏ ଇଣ୍ଟୁ ଏକ୍ସ ହୋଇଯିବ। ଓକେ, ସେଇଭଳି ଭାବେ ଏନ୍ ସଂଖ୍ୟାର ଆଭରେଜ ଏ, ଯଦି ପ୍ରତ୍ୟେକ ସଂଖ୍ୟାରେ ଆମେ ଏକ୍ସକୁ ଡିଭାଇଡ୍ କରିବା, ତେବେ ନ୍ୟୁ ଆଭରେଜ କେତେ ହେଇଯିବ? ଆଭରେଜ ବାଇ ଏକ୍ସ ହୋଇଯିବ। ଆଭରେଜ କେତେ ଥିଲା? ଏ ଥିଲା ଏବଂ ଏକ୍ସ ଡିଭାଇଡ୍ ହୋଇଯିବ। ତ ଇଏ ହେଇଯିବ ଆମର new average. Okay, clear? Next ଦେଖିବା। ଏବେ ଆମେ ଦେଖିବା ଏନ୍ ତମ ସଂଖ୍ୟାର ଆଭରେଜ କେତେ ହେବ। ଓକେ, ତ ଏଠାରେ ରହିଛି ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବରର ଆଭରେଜ କେତେ। ଓକେ, ତ ଆମେ ନ୍ୟାଚୁରାଲ ନମ୍ବର କାହାକୁ କହିବା? ନ୍ୟାଚୁରାଲ ନମ୍ବର 1 ଠୁ ଇନଫାନାଇଟ୍ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କ'ଣ ବୋଲି କହିବା? ନ୍ୟାଚୁରାଲ ନମ୍ବର ବୋଲି କହିବା। ଓକେ, ତ ମୁଁ କହିଲି ପ୍ରଥମ ଛଅଟି ସଂଖ୍ୟାର, ପ୍ରଥମ ଛଅଟି ନ୍ୟାଚୁରାଲ ନମ୍ବରର ଆଭରେଜ କେତେ। ତ ପ୍ରଥମ ଛଅଟି ନ୍ୟାଚୁରାଲ ନମ୍ବର କଥା ଯେତେବେଳେ ଆମେ କହିବା, 1 ଠୁ 6 ପର୍ଯ୍ୟନ୍ତ ଯିବ। 1, 2, 3, 4, 5 and 6। Okay, ତ ଏଠାରେ କେତେଟା ନମ୍ବର ଅଛି? 1, 2, 3, 4, 5 and 6, ଛଅଟି ନମ୍ବର ଅଛି। ଆମେ ଆଭରେଜର ଫର୍ମୁଲା କ'ଣ ଜାଣନ୍ତି? Sum over number of quantity. ତାହେଲେ 1 plus 2 plus 3 plus 4 plus 5 plus 6 upon 6 ହେବ। ଓକେ, ତ ଆକୁ ଆମେ ଆଡ଼୍ କଲେ କେତେ ହେଇଯିବ? 6 5 11, 4 15, 3 18, 20 1 21 ହେଉଛି। 21 ବାଇ 6 କେତେ ହେଇଯିବ? 6 3 18, 3 upon 6, 1 upon 2, ଯେ ଆମର ଆଭରେଜ ହେଇଯିବ 3.5। ଓକେ, ଯଦି ମୁଁ କହିବି ଏଠାରେ ଦେଖ, ଯଦି ମୁଁ ଏଠି ଆନ୍ସର ଆଭରେଜ କେତେ ହେଲା? 3.5 ହେଲା। ତ ଏଠାରେ ଆମେ ପ୍ରଥମ ନମ୍ବର ଦେଖିବା। ପ୍ରଥମ ନମ୍ବର କେତେ ଅଛି? 1 ଅଛି ଏବଂ ଲାଷ୍ଟ ନମ୍ବର କେତେ ଅଛି? 6 ଅଛି। ତ ଯଦି ମୁଁ 1 ପ୍ଲସ୍ 6 ଅପନ୍ ଦୁଇଟା ନମ୍ବର ଆଭରେଜ ବାହାର କରୁଛି, ଅପନ୍ କେତେ କରିବି? 2 କରିବି। Sum upon quantity. Okay, quantity ଏଠି କେତେଟା? ଦୁଇଟି। ତ 2 କଲି, ତ 7 by 2 is equal to କେତେ ହେଇଗଲା? 3.5। ଓକେ, 3.5। ତ ଏଠି ମୁଁ କଲି କ'ଣ ନା first number plus last number by 2 କଲି, ଯେଉଁଟାକି ନ୍ୟାଚୁରାଲ ନମ୍ବରର ଆମେ ଆଭରେଜ ପାଇପାରିବା। ଓକେ, ତ ଏଠି ଆମେ କହିପାରିବା ଯେହେତୁ ଏଠାରେ ଏନ୍ ନ୍ୟାଚୁରାଲ ନମ୍ବର ଆଭରେଜ କହିଛି, ତ ଫାର୍ଷ୍ଟ ନମ୍ବର ନ୍ୟାଚୁରାଲ ନମ୍ବର କେତେ ହେବ? 1 ହେବ। ଏବଂ ଏନ୍ ତ ଏନ୍ ସଂଖ୍ୟକ ନ୍ୟାଚୁରାଲ ନମ୍ବର, ତ ଲାଷ୍ଟ ନମ୍ବର କେତେ ହେବ? ଏନ୍ ଅପନ୍ 2 କରିଦେବା। ଓକେ, ତ ଇଏ ହେଇଯିବ ଆମର ଆଭରେଜ। ଓକେ, ତ first number plus last number by 2 କଲେ ଆମେ ନ୍ୟାଚୁରାଲ ନମ୍ବରର କ'ଣ ପାଇପାରିବା ନା ଆଭରେଜ ପାଇପାରିବା। ଓକେ, ତ ଏଠାରେ ଆମେ କ'ଣ ଲେଖିବା? First number plus last number by 2। Okay, first number 1 ଏବଂ ଲାଷ୍ଟ ନମ୍ବର ହେଉଛି ଏନ୍ ଅପନ୍ 2 ବୋଲି କହିପାରିବା। ଏଠି ଲେଖିଦେଉଛି first plus last number upon 2। Okay, ତ ଏହାକୁ ତୁମେ ମନେ ରଖିବ। ସେଇଭଳି ଭାବେ ଆମେ ଏଠି ଆସିବା ଫାଷ୍ଟ ଏନ୍ ଇଭିନ୍ ନମ୍ବରର ଆଭରେଜ କେତେ। ଇଭିନ୍ ନମ୍ବର କହିଛି, ମୁଁ କହିଲି ପ୍ରଥମ ତିନୋଟି, ପ୍ରଥମ ଫାଷ୍ଟ ତିନୋଟି ଇଭିନ୍ ନମ୍ବରର ଆଭରେଜ କେତେ। ତ ପ୍ରଥମେ ଆମେ ତିନୋଟି ଇଭିନ୍ ନମ୍ବର ଦେଖିବା। ପ୍ରଥମ ତିନୋଟି ଇଭିନ୍ ନମ୍ବର କିଏ? First even number 2, second 4 and ଥାର୍ଡଟି 6 ହେଉଛି। ତ ଆମେ ସେଇ ଫର୍ମୁଲା ପକେଇବା, ୟୁନିଭର୍ସାଲ ଫର୍ମୁଲା ଯାହାକୁ ଆମେ କହୁଛନ୍ତି ଯେ ସମ୍ ଅପନ୍ କ୍ୱାଣ୍ଟିଟି। ତ ଏଠାରେ ସମ୍ କେତେ ହେଇଯିବ? 6 4 10 2 12 ବାଇ ତିନୋଟି ନମ୍ବର ଅଛି, 3 କରିବା, 12 ଅପନ୍ 3 is equal କେତେ ହେଇଗଲା? 4 ହେଇଗଲା। ଓକେ, ତ ଏଠାରେ 4 ହେଇଗଲା। ତ ଆମେ କ'ଣ କହିପାରିବା ଏଠି? ଆମେ କେତୋଟି ଇଭିନ୍ ନମ୍ବର ନେଇଥିଲେ ଏଠାରେ? ତିନୋଟି ଇଭିନ୍ ନମ୍ବର ନେଇଥିଲେ କି ନାହିଁ? କିନ୍ତୁ ଆମର ଆଭରେଜ କେତେ ବାହାରିଲା? 4। ଓକେ, ତିନୋଟି ନେଇଥିଲେ ଆମର 4 ବାହାରୁଛି। ଯଦି ମୁଁ ଏନ୍ ଟି ନେବି କେତେ ହେବ? ଏନ୍ ପ୍ଲସ୍ 1। 3 ନେଇଥିଲେ 3 ପ୍ଲସ୍ 1 ହେଲା 4। ଯଦି ମୁଁ ଏନ୍ ଟି ନେଇଥାନ୍ତି ତାହେଲେ ଏନ୍ ପ୍ଲସ୍ 1 ହୋଇଥାନ୍ତା। ଓକେ, ତ ଏଠି ମୁଁ ଏନ୍ ତମ ସଂଖ୍ୟାରେ ନେଇଛି, ଫାଷ୍ଟ ଏନ୍ ଇଭିନ୍ ନମ୍ବରର ଆଭରେଜ, ତ ଏନ୍ ଇଭିନ୍ ନମ୍ବରର ଆଭରେଜ କେତେ ହେଇଯିବ? ଏନ୍ ପ୍ଲସ୍ 1 ହୋଇଯିବ। ଓକେ, କ୍ଲିୟର ହେଉଛି କି ନାହିଁ? ସେଇଭଳି ଭାବେ ଅଡ୍ ନମ୍ବରକୁ ଯିବା। ଫାଷ୍ଟ ଏନ୍ ଅଡ୍ ନମ୍ବରର ଆଭରେଜ ମୁଁ କହିବି, ପ୍ରଥମ ତିନୋଟି ଅଡ୍ ନମ୍ବରର ଆଭରେଜ ବାହାର କର। ପ୍ରଥମ ତିନୋଟି ଅଡ୍ ନମ୍ବର ଆମେ ନେବା। ଫାଷ୍ଟ ହେଲା 1, ସେକେଣ୍ଡ 3 ଆଣ୍ଡ ଥାର୍ଡ଼ଟି କିଏ ହେବ? 5 ହେବ। ଆମେ ସମ୍ ଅପନ୍ ନମ୍ବର କରିବା। ସମ୍ କେତେ ହେଇଯିବ? 1 plus 3 plus 5 upon quantity କେତୋଟି ଅଛି? ତିନୋଟି, ବାଇ 3 କରିବି, is equal to 5 3 8 1 9 upon 3 ହୋଇଗଲା। ତ 3ରେ କ୍ୟାନସଲ୍ କଲେ କେତେ ହେଇଯିବ? 3 3 9 ହୋଇଗଲା। ତ ଏଠାରେ ଆମେ ଅଡ୍ ନମ୍ବର ନେଇଛନ୍ତି। ଆମେ କେତୋଟି ସଂଖ୍ୟାରେ ନେଇଥିଲେ? ତିନୋଟି ସଂଖ୍ୟାରେ। ଆଭରେଜ ଆମର କେତେ ବାହାରିଲା? ସେଇ 3 ବାହାରିଲା। ତ ଏଠାରେ ଆମେ କନକ୍ଲୁଜନରେ ଏଇଆ ପହଞ୍ଚିଲେ କି ଯେତୋଟି ସଂଖ୍ୟା ଆମେ ନେଇଥିବା ତାର ଆଭରେଜ ମଧ୍ୟ ସେତିକି ହେବ। ଏଠି ଅଡ୍ ନମ୍ବରରେ, କେବଳ ଅଡ୍ ନମ୍ବରରେ। ଓକେ, ଯେତେବେଳେ ଫାଷ୍ଟ କହିଥିବ, ଗୋଟେ କଥା ମନେ ରଖିଥିବ ଯେ ଯେତେବେଳେ ଫାଷ୍ଟ କହିଥିବ, ଫାଷ୍ଟ ଏନ୍ ତମ ସଂଖ୍ୟାର, ଫାଷ୍ଟ 10ଟି ସଂଖ୍ୟାର ଏମିତି କହିଥିଲେ, ତ ଆମେ ଏଠି କ'ଣ କରିବା? ଅଡ୍ ନମ୍ବର କହିଥିଲେ ଏନ୍ ବୋଲି ଆଭରେଜ ନେବା, ଇଭିନ୍ ନମ୍ବର କହିଥିଲେ ଏନ୍ ପ୍ଲସ୍ 1 ନେବା ଏବଂ ନ୍ୟାଚୁରାଲ ନମ୍ବର କହିଥିଲେ ଆମେ କ'ଣ ନେବା? First number plus last number upon 2 ନେଇପାରିବା। ଓକେ, ବା n plus 1 upon 2 ନେଇପାରିବା। କ୍ଲିୟର ହେଉଛି କି ନାହିଁ? ନେକ୍ସଟ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଉଛି। ଫାଷ୍ଟ 101 ହୋଲ୍ ନମ୍ବରର ଆଭରେଜ କେତେ ହେବ? ଓକେ, ଆମେ କ'ଣ ଜାଣିଥିଲେ? ଗୋଟେ ୟୁନିଭର୍ସାଲ ଫର୍ମୁଲା ମୁଁ ତୁମକୁ କହିଥିଲି କି ନାହିଁ? ଯେତେବେଳେ କନଜିକ୍ୟୁଟିଭ ନମ୍ବର ହେବ, କନଜିକ୍ୟୁଟିଭ ନମ୍ବର କଥା ଆମେ କହିବା, କନଜିକ୍ୟୁଟିଭ ମିନ୍ସ ଗୋଟିଏ ଫ୍ରିକ୍ୱେନ୍ସିରେ ଥିବ, କ୍ରମାଙ୍କରେ। ଓକେ, କ୍ରମାଙ୍କରେ ଯେତେବେଳେ ଥିବ ସେତେବେଳେ କ'ଣ ହେବ? ଆମେ first number plus last number upon 2 କରିବା। ଓକେ, ତ କନଜିକ୍ୟୁଟିଭ ଆମେ କାହାକୁ କହିବା? ଯେତେବେଳେ କ୍ରମାନ୍ୱୟରେ ଥିବ। ତ ମୁଁ ଯଦି ନ୍ୟାଚୁରାଲ ନମ୍ବର କଥା କହିବି, ନ୍ୟାଚୁରାଲ ନମ୍ବର 1, 2, 3, 4, 5, 6, ତ ଇଏ ସବୁ ଗୋଟେ କ୍ରମାଙ୍କରେ ରହୁଛି, ଗୋଟେ ଏପିରେ ରହୁଛି, ଗୋଟେ ଅର୍ଡ଼ରରେ ରହୁଛି। ଓକେ, ଏପି କହିଲେ ଆରିଥମେଟିକ୍ ପ୍ରୋଗ୍ରେସନ୍। ଓକେ, ଯେଉଁଟାକି ଆମେ ସମାନ୍ତର ପ୍ରଗତି ବୋଲି କହିଥାନ୍ତି। ସେଇଭଳି ଭାବେ ଯୁଗ୍ମ ସଂଖ୍ୟା କଥା ଯଦି କହିବି, 2, 4, 6, 8, 10, ଇଏ ବି ମଧ୍ୟ ଗୋଟେ ଏପି, ଗୋଟେ ଅର୍ଡ଼ରକୁ ଫଲୋ କରୁଛି। ଅଡ୍ ନମ୍ବର କଥା କହିଲେ 1, 3, 5, 7, 9, ଇଏ ବି ମଧ୍ୟ ଗୋଟେ ଏପି, ଇଏ ବି ଗୋଟେ ଫ୍ରିକ୍ୱେନ୍ସିକୁ ଫଲୋ କରୁଛି। ଓକେ, ତ ଏଇଭଳି ଯେତେବେଳେ ଗୋଟେ କନଜିକ୍ୟୁଟିଭ ନମ୍ବର ଫ୍ରିକ୍ୱେନ୍ସି ଦେଇଥିବ ସେତେବେଳେ ଆମେ ଗୋଟେ ୟୁନିଭର୍ସାଲ ଫର୍ମୁଲା କ'ଣ ଲେଖିବା ଯେ first number plus last number upon 2 ଲେଖିବା। ଓକେ, ତ ଏଠାରେ ଆମେ ଦେଖିବା ଫାଷ୍ଟ 101 ହୋଲ୍ ନମ୍ବରର ଆଭରେଜ କେତେ। ଫାଷ୍ଟ 101 ହୋଲ୍ ନମ୍ବର, ହୋଲ୍ ନମ୍ବର ଯେହେତୁ କହିଛି, ହୋଲ୍ ନମ୍ବର ଆମେ କାହାକୁ କହିବା? ହୋଲ୍ ନମ୍ବର 0 ଠୁ ଷ୍ଟାର୍ଟ ହୋଇଥାଏ। ଓକେ, ଯେମିତି ନ୍ୟାଚୁରାଲ ନମ୍ବର 1 ଠୁ ଷ୍ଟାର୍ଟ ହୋଇଥାଏ ଇନଫାନାଇଟ୍ ପର୍ଯ୍ୟନ୍ତ, ଆମର ହୋଲ୍ ନମ୍ବର 0 ଠୁ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଥାଏ। ଓକେ, ତ ଏଠାରେ ଫାଷ୍ଟ ନମ୍ବରଟି କିଏ ହେବ? ଏଠାରେ ଫାଷ୍ଟ ନମ୍ବରଟି 0 ହେବ। ଓକେ, ଫାଷ୍ଟ 101ଟି ହୋଲ୍ ନମ୍ବର, 101ଟି କହିଛି, ତ 101ଟି ଯେହେତୁ କହିଛି ଲାଷ୍ଟ ନମ୍ବର କିଏ ହେବ? 100 ହେବ। କାହିଁକିନା 1ରୁ 100 ପର୍ଯ୍ୟନ୍ତ କେତୋଟି ନମ୍ବର? 1ରୁ 100 ପର୍ଯ୍ୟନ୍ତ 100ଟି ନମ୍ବର। ଓକେ, ଏବଂ 0 ଗୋଟେ ଆଡ଼୍ ହେଇଗଲା। ଓକେ, 0 ମଧ୍ୟ ଆଡ଼୍ ହେଇଯାଉଛି। ତ ଇଏ 100ଟି ନମ୍ବର ଥିଲା, 0 ବି ଗୋଟେ ନମ୍ବର, ତ କେତୋଟି ହେଇଗଲା? 101 ନମ୍ବର। ତ ଏଠାରେ ଲାଷ୍ଟ ନମ୍ବରଟି କିଏ ହେବ? 100 ହେବ। ତ ଅପନ୍ ଆମେ 2 କରିବା, ତ ଆଭରେଜ କେତେ ହେଇଯିବ? କ୍ୟାନସଲ୍ କଲେ 100 ଅପନ୍ 2 କ୍ୟାନସଲ୍ କଲେ 50 ହୋଇଯିବ ଆମର ଆଭରେଜ। ଓକେ, ନେକ୍ସଟ ଦେଖିବା, ମୁଁ କହିବି ଫାଷ୍ଟ 16ଟି ଇଭିନ୍ ନମ୍ବରର ଆଭରେଜ is equal to କେତେ? ଓକେ, ତ ସେଇଭଳି ଭାବେ ଆମେ ଦେଖିବା ଫାଷ୍ଟ ଇଭିନ୍ ନମ୍ବର କିଏ ହେବ? 2 ହେବ। ଏବଂ ଲାଷ୍ଟ ଇଭିନ୍ ନମ୍ବର କିଏ ହେବ? 16ଟି କହିଛି। ଓକେ, 16ଟି ଇଭିନ୍ ନମ୍ବର ତ କେତେ ହେଇଯିବ? 16 ଇଣ୍ଟୁ 2 କରିବା, କେତୋଟି ହେଇଯିବ? 32। ଓକେ, ତ ଲାଷ୍ଟ କିଏ ହେଇଯିବ? 32 ହୋଇଯିବ। 32 ବାଇ 2 ଯେ କେତେ ହେଇଗଲା? 34 ଅପନ୍ 2 ହେଇଗଲା। ତ ଆଭରେଜ କେତେ ହେଇଯିବ? 17 ହେଇଯିବ ଆମର ଆଭରେଜ। ଓକେ, ନେକ୍ସଟ ଦେଖିବା। ଏବେ ଆମେ ଦେଖିବା ଫାଷ୍ଟ ଏନ୍ ସଂଖ୍ୟାର, ଫାଷ୍ଟ ଏନ୍ ସ୍କୋୟାର ନମ୍ବରର ଆଭରେଜ କେତେ? ଓକେ, ତ ଏହାର ଗୋଟେ ଫର୍ମୁଲା ରହିଛି। ତ ପ୍ରଥମେ ଆମେ ସମ୍ ବାହାର କରିବା, ଫାଷ୍ଟ ଏନ୍ ସ୍କୋୟାର ନମ୍ବରର ସମ୍ କେତେ? ତ ଫାଷ୍ଟ ଏନ୍ ସ୍କୋୟାର ନମ୍ବରର ସମ୍ ହେଉଛି n into n plus 1 into 2n plus 1 upon 6। Okay, ତ ଏଠି ଆମେ ଆଭରେଜ ବାହାର କରିବା। ନମ୍ବର ଅଫ୍ କ୍ୱାଣ୍ଟିଟି କେତେ? ଏନ୍। ତ ଆମେ ସମ୍ ଅପନ୍ କ୍ୱାଣ୍ଟିଟି କରିବା, n into n plus 1 2n plus 1 upon 6 into n। କାହିଁକି ନା ଏନ୍ ଟି ସଂଖ୍ୟା ରହୁଛି ନା, କ୍ୱାଣ୍ଟିଟି କେତେ ହେଇଯିବ? ଏନ୍ ହେଇଯିବ। ଏନ୍ ଏନ୍ କ୍ୟାନସଲ୍ ହୋଇଗଲେ କେତେ ହେଇଗଲା? N plus 1 into 2n plus 1 upon 6 ହୋଇଗଲା। ଓକେ, ତ ଏ ଫର୍ମୁଲା ମନେ ରଖିବ। ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ କହିଲି ଫାଷ୍ଟ ତିନୋଟି ସ୍କୋୟାର ନମ୍ବରର ଆଭରେଜ କେତେ? ଓକେ, ତ ଫାଷ୍ଟ ତିନୋଟି ସ୍କୋୟାର ନମ୍ବର, ଫାଷ୍ଟ ତିନୋଟି କହିଛି ମାନେ ଆମେ 1ର ସ୍କୋୟାର କରିବା, 2ର ସ୍କୋୟାର ଆଣ୍ଡ 3ର ସ୍କୋୟାର। ତ 1, 4 ଏବଂ 9ର ଆଭରେଜ ଆମକୁ ମାଗିଛି। ଓକେ, ତ ଆମେ ଯଦି ୟୁନିଭର୍ସାଲ ଫର୍ମୁଲାକୁ ଦେଖିବା, ସମ୍ ଅପନ୍ କ୍ୱାଣ୍ଟିଟି, ତ ସମ୍ ଏଠି କେତେ ହେଇଯିବ? 1 plus 4 plus 9 upon quantity କେତେ? ତିନୋଟି ନମ୍ବର, ଅପନ୍ 3 କରିବା, 9 4 13 1 14 ଅପନ୍ 3। ଆକୁ ଆମେ କାଟିଲେ କେତେ ହେଇଯିବ? 4 3 12, 2 ଅପନ୍ 3 ହେବ ଆଭରେଜ। ତ ଆମେ ଦେଖିବା ଏଇ ଫର୍ମୁଲା ସାହାଯ୍ୟରେ ଯେ ଆମର ଆନ୍ସର୍ ଏତିକି ଆସୁଛି କି ନାହିଁ। ଫର୍ମୁଲା କ'ଣ ଥିଲା? ଏନ୍ ପ୍ଲସ୍ 1। ଏନ୍ କେତେ ହେବ? ତିନୋଟି ସଂଖ୍ୟାରେ କହିଛି, ତ ଏନ୍ ଆମେ କାହାକୁ ନେବା? 3କୁ ନେବା। 3 plus 1 into 2 into n କେତେ? 3, 3 ପ୍ଲସ୍ 1 କରିବା ଅପନ୍ 6। 3 1 କେତେ? 4, 3 ଦୁନେ 6, 1 7 ଅପନ୍ 6। 2ରେ କ୍ୟାନସଲ୍ କଲେ 2 ହେବ, 2ରେ କ୍ୟାନସଲ୍ କଲେ 3 ହେବ। 7 3 କେତେ ହେଲା? 21 ବାଇ 3 ହେଲା। ଆକୁ ଆମେ କାଟିଲେ 4 3 12, 2 ଅପନ୍ 3। ତ ଆଭରେଜ ମଧ୍ୟ ଆମର ସମାନ ଆସୁଛି। ଓକେ, ଏଠି ମୋର ଏଠି 4 ହେବ। ଓକେ, 4 3 12, ତ ଆଭରେଜ ଆମର ସମାନ ଆସିଗଲା। ଓକେ, ନେକ୍ସଟ ଦେଖିବା କ୍ୟୁବ୍ ନମ୍ବରର, ଫାଷ୍ଟ ଏନ୍ କ୍ୟୁବ୍ ନମ୍ବରର ଆଭରେଜ କେତେ? ଫାଷ୍ଟ ଏନ୍ କ୍ୟୁବ୍ ନମ୍ବରର ଆଭରେଜ କେତେ? କ୍ୟୁବ୍ ନମ୍ବର ଆମେ କାହାକୁ କହିବା? 1ର କ୍ୟୁବ୍, 2ର କ୍ୟୁବ୍ ଆଣ୍ଡ 3ର କ୍ୟୁବ୍ ଆଣ୍ଡ ସୋ ଅନ୍। ଓକେ, ତ ଆମେ ଦେଖିବା ପ୍ରଥମେ ଫାଷ୍ଟ ଏନ୍ କ୍ୟୁବ୍ ନମ୍ବରର ସମ୍ କେତେ ହେଉଛି। ଏହାର ଫର୍ମୁଲା ହେଉଛି n into n plus 1ର ବାଇ 2ର ହୋଲ୍ ସ୍କୋୟାର। ଓକେ, ତ ଇଏ ହେଇଯିବ ଆମର ସମ୍। ଆମେ ସ୍କୋୟାର କଲେ କେତେ ହେବ? ଏନ୍ ର ସ୍କୋୟାର ଇଣ୍ଟୁ ଏନ୍ ପ୍ଲସ୍ 1ର ସ୍କୋୟାର ଅପନ୍ 2 ଦୁନେ 4 ହେବ। ତ ଇଏ ହେଇଗଲା sum, okay, sum of cube number। ତ ଆମେ ଏଠି ଆଭରେଜ ବାହାର କରୁଛନ୍ତି କେତୋଟି ସଂଖ୍ୟାରେ? ଏନ୍ ଟି ସଂଖ୍ୟାରେ। ତ ନମ୍ବର ଅଫ୍ କ୍ୱାଣ୍ଟିଟି କେତେ ହେଲା? ଏନ୍ ହେଲା। ତ ଆଭରେଜ କେତେ ହେଇଯିବ? Average sum upon quantity, sum n ର ସ୍କୋୟାର, n plus 1 ର ସ୍କୋୟାର 4, କ୍ୱାଣ୍ଟିଟି କେତେ? N into n। ତ ଏଠି n ଆଉ n square cancel ହେଇଗଲେ ଗୋଟେ n ଉପରେ ରହିବ। ଫର୍ମୁଲା କ'ଣ ହେଇଯିବ? N plus 1 ର ସ୍କୋୟାର ଇଣ୍ଟୁ n upon 4 ହେବ। ଓକେ, ତ ଇଏ ହେଇଗଲା କ୍ୟୁବ୍ରେ ଫର୍ମୁଲା, ଫାର୍ଷ୍ଟ n cube ନମ୍ବରର ଆଭରେଜ ବାହାର କରିବାର ଫର୍ମୁଲା। ଓକେ, ତ ଏଇ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାଲି ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। କ୍ଲାସ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। Thank you for watching.